ଭାରତରେ 2 କୋଟି ଟପିଲା କରୋନା ପଜିଟିଭ୍ ସଂଖ୍ୟା। 24 ଘଣ୍ଟାରେ 3,57,229 ପଜିଟିଭ୍ ଚିହ୍ନଟ, 3449 ଆକ୍ରାନ୍ତଙ୍କର ମୃତ୍ୟୁ। ସେପଟେ କରୋନା ସଙ୍କଟ ସମୟରେ ଭାରତକୁ ଛୁଟୁଛି ବିଦେଶରୁ ସହାୟତା। ବ୍ରିଟେନ, କୁଏତରୁ ଆସିଲା ଅକ୍ସିଜେନ୍ ଏବଂ ଭେଣ୍ଟିଲେଟର। ରାଜ୍ୟରେ ଆଜି ବି 8000 ଉପରେ ପଜିଟିଭ୍ ସଂଖ୍ୟା। 24 ଘଣ୍ଟାରେ 8216 ଆକ୍ରାନ୍ତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1271। ରାଜ୍ୟରେ ଆଉ 15 ଜଣଙ୍କର ଜୀବନ ନେଲା କରୋନା। କେବଳ ଖୋର୍ଦ୍ଧାରୁ 5 ଜଣଙ୍କର ମୃତ୍ୟୁ। ରାଜ୍ୟରେ କୋଭିସିଲ୍ଡ ଟିକାର ଅଭାବ। 11 ଜିଲ୍ଲାରେ ଆଜି ଟିକାକରଣ ବନ୍ଦ। ଗଚ୍ଛିତ ଅଛି ମାତ୍ର 19,000 ଡୋଜ୍ ଟିକା। ଦ୍ୱିତୀୟ ଡୋଜ୍ ଉପରେ ଅଗ୍ରାଧିକାର ଦେବାକୁ ଜିଲ୍ଲାପାଳମାନଙ୍କୁ ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ଚିଠି। ଆସନ୍ତାକାଲିଠୁ ରାଜ୍ୟବ୍ୟାପୀ 14 ଦିନିଆ ଲକଡାଉନ। ଘରେ ଜିନିଷପତ୍ର ଷ୍ଟକ୍ କରିବା ପାଇଁ ମାର୍କେଟରେ ଲୋକଙ୍କ ଗହଳି। ପରିବା ଓ ଗ୍ରୋସରୀ ଦୋକାନ ଉପରେ ଦେଖିବାକୁ ମିଳୁଛି ଲମ୍ବା ଲାଇନ୍। ସେପଟେ ଅଯଥା ଭିଡ଼ ନ ଜମାଇବାକୁ ଏସ୍ଆରସିଙ୍କ ପରାମର୍ଶ। ରାଜ୍ୟରେ ଅଭିଯୁକ୍ତଙ୍କ ମୃତ୍ୟୁ। ବ୍ରହ୍ମପୁର ଗୋଳନ୍ଥରା ଥାନାରେ ବେକରେ ବେଲ୍ଟ ଗୁଡ଼ାଇ ଅଭିଯୁକ୍ତଙ୍କ ଆତ୍ମହତ୍ୟା ଅଭିଯୋଗ। ମହିଳା ଓ ଶିଶୁ ଡେସ୍କ କୋଠରୁ ମୃତଦେହ ଉଦ୍ଧାର। ଏସ୍ପି କହିଲେ, ଭୁଲ ଥିବା ଜଣାପଡ଼ିଲେ ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କ ବିରୋଧରେ ନିଆଯିବ ଆକ୍ସନ। ଏବଂ ପଣସ ବୋଝେଇ ଟ୍ରକ୍ରୁ କୋଟିଏରୁ ଅଧିକ ଟଙ୍କାର ଗଞ୍ଜେଇ ଜବତ। ଲମତାପୁଟରୁ ଆନ୍ଧ୍ର ଗୁଣ୍ଟୁର ଚାଲାଣ ହେଉଥିବା ବେଳେ ମାଡ଼ି ବସିଲା ପୋଲିସ। 1 ଟନ୍ରୁ ଅଧିକ ଗଞ୍ଜେଇ ଜବତ, 3 ଗିରଫ।